ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମକର ସଂକ୍ରାନ୍ତି ଦିନ କେଉଁ ପ୍ରକାରର ଦାନ ଧର୍ମ କରିବା ଦ୍ୱାରା ବ୍ୟକ୍ତିବିଶେଷ ଜୀବନରେ ଆସୁଥିବା ପ୍ରତ୍ୟେକ ବିପଦରୁ ବ୍ୟକ୍ତିବିଶେଷ ମୁକ୍ତିପ୍ରାପ୍ତ ହୋଇଥାଏ ଏବଂ ଯେଉଁମାନଙ୍କ ପାଖରେ କର୍ମ ଆସୁଛି କିନ୍ତୁ ସ୍ଥିର ଭାବରେ ରହିପାରୁନାହିଁ, କର୍ମ କ୍ଷେତ୍ରରେ ନାନାଦି ପ୍ରକାରର ବାଧାବିଘ୍ନ ବ୍ୟକ୍ତିବିଶେଷ ଭୋଗ କରୁଛି, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ସେବା, ଭକ୍ତି ଏବଂ ଶ୍ରଦ୍ଧା, ଏହାଦ୍ୱାରା ଯଦି ଆପଣ କୌଣସି କାମ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ତେଣୁ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିର ଆରମ୍ଭ। ମକର ସଂକ୍ରାନ୍ତିରେ ଗ୍ରହରାଜ ରବି ନିଜର ପୁତ୍ର ଶନିଦେବଙ୍କର ମକର ରାଶିରେ ବିରାଜମାନ କରନ୍ତି। ତେଣୁ ଏହି ମକର ସଂକ୍ରାନ୍ତି ଠାରୁ ଯେହେତୁ ଉତ୍ତରାୟଣ ଗତିର ଆରମ୍ଭ, ତେଣୁ ଏହି ପୁଣ୍ୟ ସଂକ୍ରମଣ ଦିବସରେ ଆପଣ ଯଦି କୌଣସି ପ୍ରକାରର ଦାନ ଧର୍ମ କରନ୍ତି, ତାହା ଆପଣଙ୍କ ପାଇଁ ବହୁମୂଲ୍ୟ କାର୍ଯ୍ୟ ନିଶ୍ଚିତ ଭାବରେ କରିଥାଏ। ତେବେ କ'ଣ କରିବେ ଏହି ପବିତ୍ର ଦିବସରେ ଦାନ ଏବଂ କେଉଁ ଦାନ ଆପଣଙ୍କ ଜୀବନର ଭାଗ୍ୟପଥକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ, ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାହା ଆଲୋଚନା କରିବା। ମକର ସଂକ୍ରାନ୍ତିରେ ଗ୍ରହରାଜ ରବି ମକର ରାଶିରେ ପ୍ରବେଶ କରିବେ। ମକର ରାଶିରେ ସୂର୍ଯ୍ୟଙ୍କର ଅବସ୍ଥାନ ପୁରା ଏକ ମାସ ହିଁ ରହିବ। ଏହି ଏକ ମାସ ଆପଣଙ୍କ ପାଇଁ ଏହି ସରଳ ଉପାୟଟି ଅନେକ ଦିଗରୁ ଶୁଭଫଳ ପ୍ରାପ୍ତ କରିବା ସହିତ ଅନେକର ବାକ୍ୟ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବାରେ ଆପଣଙ୍କର ଉପାୟ ଆପଣଙ୍କୁ ସାହାଯ୍ୟ କରିବ। ଉପାୟ ଅନୁପାତରେ ତାହା ଦୀର୍ଘସ୍ଥାୟୀ ବା କ୍ଷୀଣସ୍ଥାୟୀ ହେଇଥାଏ। ଯଦି ଆପଣ ଭକ୍ତିପୂତ ଭାବରେ, ଶ୍ରଦ୍ଧାପୂତ ଭାବରେ ଦାନ ଧର୍ମ ଦକ୍ଷିଣା ଠିକ୍ ଭାବରେ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁ ପରିମାଣର ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, 14 ଜାନୁଆରୀ 2023ରେ ପୁତ୍ରଙ୍କ ଗୃହରେ ପିତାଙ୍କର ପ୍ରବେଶ। ତେଣୁ ଏହି ଯେଉଁ ସମୟଟି ରହୁଛି, ତାହା ନିଶ୍ଚିତ ଭାବରେ ଏକ ପୁଣ୍ୟ ଦିବସ। ଏହି ଦିବସରେ ଆପଣ କିଛି ଦାନ କରିବେ, କେଉଁ କେଉଁ ବସ୍ତୁ ଦାନ କରିବେ ତାହା ମଧ୍ୟ ଆମେ ଆଲୋଚନା କରିବା। ଯେହେତୁ 17 ଜାନୁଆରୀ 2021ରେ ଶନି ମହାଗ୍ରହ ପିତାଙ୍କର ସାଥକୁ ଛାଡ଼ି ନିଜର ଅନ୍ୟ ଗୃହ କୁମ୍ଭ ରାଶିକୁ ଗମନ କରିବେ, ତେଣୁ ଯେଉଁ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ଶନିଦେବ ଏବଂ ରବି ଗ୍ରହରାଜଙ୍କର ଉପସ୍ଥିତି ଶୁଭକାରକ ଥାଏ ଯେକୌଣସି ଜାତକରେ, ସେ ବ୍ୟକ୍ତି ବିଶେଷ ଜୀବନ ମଧ୍ୟରେ ଉତ୍ତମ କର୍ମ ପ୍ରାପ୍ତି କରିବା ଏବଂ ଲକ୍ଜରୀ ଲାଇଫ ମେଣ୍ଟେନ୍ କରିବା ଏହା ନିଃସନ୍ଦେହ। ରବି କର୍ମକାରକ ଗ୍ରହ, ରବି ପିତାକାରକ ଗ୍ରହ, ରବି ଆତ୍ମସମ୍ମାନକାରକ ଗ୍ରହ ଏବଂ ରବି ବ୍ୟକ୍ତି ବିଶେଷକୁ ସୁସ୍ଥ ସବଳ ରଖିବାରେ ସାହାଯ୍ୟ କରେ। ନିରୋଗ ଶରୀର ପ୍ରାପ୍ତି ନିମନ୍ତେ ସୂର୍ଯ୍ୟଙ୍କର ଶରଣାଗତ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଆମର ପୂର୍ବପୁରୁଷମାନେ ପ୍ରତ୍ୟେକ ଦିନ ସ୍ନାନ କର୍ମ ପରିସମାପ୍ତି ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତି, ସୂର୍ଯ୍ୟ ପ୍ରଣାମ କରନ୍ତି, ଯାହାକି ସେମାନଙ୍କର ସୁସ୍ଥ ଶରୀର ଏବଂ ଉତ୍ତମ କର୍ମ ପ୍ରାପ୍ତି ନିମନ୍ତେ ପ୍ରତ୍ୟେକ ଦିନର ଉପାୟ ଥିଲା। ସେହିପରି ଭାବରେ ଶନିଦେବ କର୍ମାଧିପତି, ନ୍ୟାୟାଧିପତି ଏବଂ ବ୍ୟକ୍ତିବିଶେଷକୁ ସୁଖ ଜୀବନଯାପନ ପ୍ରଦାନ କରିବାରେ ଶନି ମହାଗ୍ରହଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ଦିବସରେ ଦୁଇ ଜଣ ପିତା ପୁତ୍ରଙ୍କର, ପିତା ପୁତ୍ରର ଗୃହ ମଧ୍ୟକୁ ପ୍ରବେଶ କରିବା ଏବଂ ଏହି ସମୟରେ ଆପଣ ପିତା ପୁତ୍ରଙ୍କ ନିମନ୍ତେ, ଅର୍ଥାତ୍ ରବି ମହାଗ୍ରହ ଏବଂ ଶନି ମହାଗ୍ରହଙ୍କ ନିମନ୍ତେ ଦାନ ଧର୍ମ କରିବାର ଆବଶ୍ୟକତା ରହିଛି। ଆପଣଙ୍କର ସକ୍ଷମ ମୁତାବକ ଆପଣ ଦାନ କରନ୍ତୁ। କୌଣସି ପ୍ରକାରର ଜୋର ଜବରଦସ୍ତ ଦାନର ଆବଶ୍ୟକତା ନାହିଁ। ତେଣୁ ଏହି ପବିତ୍ର ମକର ସଂକ୍ରାନ୍ତି ଦିବସରେ ଆପଣ କିଛି ଗୁଡ଼ ଦାନ କରିପାରିବେ, କିଛି ଖାଦ୍ୟ ଦାନ କରିପାରିବେ, କିଛି ଲୁହାର ଛୁରୀଟିଏ ବି ଦାନ କରିପାରିବେ, ରାଶି ଲଡ଼ୁ ଦାନ କରିପାରିବେ, ଗହମ ଦାନ କରିପାରିବେ, କମଳ ଦାନ କରିପାରିବେ, ଲାଲ ବସ୍ତ୍ର ଏବଂ କଳା ବସ୍ତ୍ର ଦାନ କରିପାରିବେ। ରୋଗୀମାନଙ୍କୁ ଫଳ ବା କୌଣସି ପ୍ରକାରର ଆହାର ଆପଣ ଦାନ କରିପାରିବେ। କୌଣସି ବ୍ୟକ୍ତି ବିଶେଷକୁ କୌଣସି ପ୍ରକାରର ଶୀତ ବସ୍ତ୍ର ପ୍ରଦାନ କରିପାରିବେ। ଆପଣଙ୍କର ସକ୍ଷମ ଯେତିକି, ସେ ଅନୁପାତର ଦାନ ଧର୍ମ କରିବାକୁ ଆପଣ କଦାପି ଭୁଲନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ବଦଳାଇବାରେ ନିଶ୍ଚିତ ଭାବରେ ଏହି ଛୋଟ ଦାନ ଆପଣଙ୍କୁ ସାହାଯ୍ୟ କରିବ। ଉପାୟ କରନ୍ତୁ। ଉପାୟ କରିବା ଦ୍ୱାରା ଆପଣଙ୍କୁ କେତେ ପରିମାଣର ଶୁଭ ଫଳ ମିଳୁଛି, ତାହା ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।